ନମସ୍କାର, ଜୟ ଜଗନ୍ନାଥ। ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବରଗଡ଼ ଜିଲ୍ଲାରେ ଅବସ୍ଥିତ ସାଇନ୍ସ ପାର୍କ। ଆଜିର ଯାତ୍ରା ଆରମ୍ଭ ହୋଇଛି ବରଗଡ଼ ଭଟଲି ଛକଠାରୁ। ବରଗଡ଼ ଭଟଲି ଛକଠାରୁ ଭଟଲି ରୋଡ଼ରେ ପାଖାପାଖି 6ରୁ 7 କିଲୋମିଟର ଗଲେ ଆପଣମାନେ ଦେଖିବାକୁ ପାଇବେ ସାଇନ୍ସ ପାର୍କ। ହଁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କୁ ମୋର ଏକ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭଟଲି ଛକଠାରୁ 7 କିଲୋମିଟର ଅତିକ୍ରମ କଲା ପରେ ବର୍ତ୍ତମାନ ପହଞ୍ଚିଛି ସାଇନ୍ସ ପାର୍କ ସମ୍ମୁଖରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ହେଉଛି ସାଇନ୍ସ ପାର୍କର ଏଣ୍ଟ୍ରାନ୍ସ ଗେଟ୍, ବରଗଡ଼ ବିଜ୍ଞାନ କେନ୍ଦ୍ର ଟୁକୁଲା। ବରଗଡ଼ ସାଇନ୍ସ ସେଣ୍ଟରକୁ ଯଦି ବୁଲିବାକୁ ଆସୁଛନ୍ତି, ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକଟି ସୋମବାର ବନ୍ଦ ରହେ। ତା ଛଡ଼ା ହୋଲି, ଦୀପାବଳି ତଥା ଜିଲ୍ଲା ବିଜ୍ଞାନ ପ୍ରସାର ସମିତିର ସିଦ୍ଧାନ୍ତ କ୍ରମେ ଅନ୍ୟ କୌଣସି ଦିନ ମଧ୍ୟ ବନ୍ଦ ରହିବ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଟିକେଟ୍ କାଉଣ୍ଟର। 25 ରୁପିଜ୍ ଦେଇ ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଇପାରିବେ। ଭିଜିଟିଂ ଆୱାର ହେଉଛି ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ ସାଇନ୍ସ ପାର୍କ ଭିତରର ଦୃଶ୍ୟ। ସାଇନ୍ସର ଯେତେ ସବୁ ଆକ୍ଟିଭିଟି ଅଛି, ସବୁ କିଛି ପାର୍କ ଭିତରେ ଆପଣମାନେ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମୋର ତ ଆପଣମାନଙ୍କୁ ରେକମେଣ୍ଡ ରହିବ, ଯେବେ ବି ଆପଣ ଏଇ ସାଇନ୍ସ ପାର୍କକୁ ଭିଜିଟ୍ କରିବାକୁ ଆସୁଛନ୍ତି, ଖାସ୍ କରି ଚିଲଡ୍ରେନ୍ ମାନଙ୍କୁ ଡେଫିନେଟଲି ନେଇକି ଆସନ୍ତୁ, କାହିଁକିନା ଏଠି ବିଭିନ୍ନ ପ୍ରକାର ଆକର୍ଷଣୀୟ ଜିନିଷ ଅଛି, ଦେଖିବାକୁ ପାଇବେ। ଆପଣମାନେ ଯାହା ବି ଦେଖୁଥିଲେ, ଟୋଟାଲି ଏ ବାହାରର ସବୁ କିଛି ଦୃଶ୍ୟ ଥିଲା। ବର୍ତ୍ତମାନ ଦେଖିପାରୁଥିବେ ଏଇ ବୋର୍ଡ଼ରେ ଯାହା ସବୁ ଅଛି, ହାଉସ୍ ଭିତରର ଦୃଶ୍ୟ ଇଏ। ଏହି ବରଗଡ଼ ବିଜ୍ଞାନ କେନ୍ଦ୍ରଟି ଜାନୁଆରୀ ମାସ 21 ତାରିଖ 2020ରେ ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦଘାଟନ କରିଥିଲେ। ଏହି କେନ୍ଦ୍ରକୁ ଜାତୀୟ ବିଜ୍ଞାନ ସଂଗ୍ରହାଳୟ ଏବଂ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ବିଭାଗ ପ୍ରସ୍ତୁତି କରିଛି।
ଗୃହ ଭିତରକୁ କୌଣସି ଖାଦ୍ୟ ପଦାର୍ଥ ନିଅନ୍ତୁ ନାହିଁ। ନିଶା ସେବନ କରିବା, ପାନ, ଗୁଟଖା ଆଦି ଚୋବାଇବା, ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ। ଡଷ୍ଟବିନ୍ ବ୍ୟବହାର କରନ୍ତୁ ଏବଂ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ସାଇନ୍ସ ସେଣ୍ଟର ମୁଖ୍ୟ ଗୃହ ଭିତରେ କ'ଣ ସବୁ ଅଛି ଆକ୍ଟିଭିଟି, ଆସନ୍ତୁ ବୁଲି ଦେଖିବା। ଘର ଭିତରକୁ ଏଣ୍ଟ୍ରି କଲା ପରେ ଆପଣମାନେ ଡାହାଣ ପାର୍ଶ୍ୱରେ ଦେଖିବାକୁ ପାଇବେ ଚିତ୍ତାକର୍ଷକ ବିଜ୍ଞାନ ଫନ୍ ସାଇନ୍। ଆସନ୍ତୁ ଭିତରକୁ ପ୍ରବେଶ କରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟପ୍ ଫ୍ଲୋରକୁ ପଳେଇ ଆସିଛେ। ଏହି ଫ୍ଲୋରର ଡାହାଣ ପାର୍ଶ୍ୱରେ ରହିଛି 3D theatre. ଆପଣମାନେ ଚାହିଁଲେ ଏହି କାଉଣ୍ଟରରୁ 25 ଟଙ୍କା ଟିକେଟ୍ କାଟି ଦେଖିପାରିବେ। ଏହି ଫ୍ଲୋରର ବାମ ପାର୍ଶ୍ୱରେ ରହିଛି ଆଲୋକ ପ୍ରତିଫଳନ ଏବଂ ପ୍ରତିବିମ୍ବ ସମୂହ, ଲାଇଟ୍ସ, ରିଫ୍ଲେକ୍ସନ୍ ଆଣ୍ଡ ଇମେଜ୍। ଏହି ଗୃହରେ ଆପଣମାନେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଜିନିଷ ଦେଖିପାରିବେ, ଯେମିତିକି deceptive reality, infinite rain, fun mirrors, 3D hologram, ଇଲେକ୍ଟ୍ରିକାଲ ମିରର ୱାଲ୍, ଭୁଲଭୁଲିଆ, ଏମିତିକି ବିଭିନ୍ନ ପ୍ରକାର ସାମଗ୍ରୀ ଆପଣ ଦେଖିପାରିବେ। ବରଗଡ଼ ସାଇନ୍ସ ପାର୍କର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବେ। ହଁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଭିନ୍ନ ସ୍ଥାନର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଅକ୍ଷୟ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।